ଆସିଲା 2020 ଏନ୍ସିଆରବି ରିପୋର୍ଟ। ଦେଶରେ ଦିନକୁ 80 ହତ୍ୟା, 77 ଦୁଷ୍କର୍ମ ହେଉଛି। କୋଭିଡ ମହାମାରୀ ସମୟରେ ଦେଶରେ ଚୋରି, ଡକାୟତି ମାମଲା ଏବଂ ଶିଶୁଙ୍କ ବିରୋଧରେ ହେଉଥିବା ଅପରାଧିକ ମାମଲା କମିଛି। କିନ୍ତୁ ସରକାରୀ ନିର୍ଦ୍ଦେଶକୁ ଅବଜ୍ଞା କରିବା ମାମଲା ସର୍ବାଧିକ ରହିଛି। 2020ରେ ଦେଶରେ ମୋଟ 66,01,285 ଧର୍ତ୍ତବ୍ୟ ଅପରାଧ ମାମଲା ରହିଛି। 2019 ତୁଳନାରେ 28% ଅପରାଧ ମାମଲା ବଢ଼ିଛି। ଏପଟେ ଦେଶରେ ପ୍ରତିଦିନ ହାରାହାରି 80 ହତ୍ୟା ମାମଲା ରୁଜୁ ହେଉଛି। ମୋଟ 29,193 ଜଣଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ହତ୍ୟା ମାମଲାରେ ଉତ୍ତରପ୍ରଦେଶ ଆଗୁଆ ରହିଛି। ମହିଳାଙ୍କ ପ୍ରତି ସ୍ୱାମୀ ନିର୍ଯାତନାରେ ୟୁପି ଆଗୁଆ ରହିଛି। ପ୍ରତିଦିନ ହାରାହାରି 77ଟି ଦୁଷ୍କର୍ମ ମାମଲା ରୁଜୁ ହେଉଛି। ରାଜସ୍ଥାନରେ ସର୍ବାଧିକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ମଧ୍ୟପ୍ରଦେଶରେ ସେଭଳି ଶିଶୁଙ୍କ ବିରୋଧରେ ସର୍ବାଧିକ ଅପରାଧ ମାମଲା ଥିବାବେଳେ ଓଡ଼ିଶାରେ ମହିଳାଙ୍କ ପ୍ରତି ହିଂସା ବଢ଼ିଛି। ଦିନକୁ ଦେଶରେ 1018 ଜଣ ମହିଳା ଅପରାଧିକ ମାମଲାର ଶିକାର ହେଉଛନ୍ତି। ଓଡ଼ିଶାରେ ପ୍ରତିଦିନ 70 ଜଣ ମହିଳା ହିଂସାର ଶିକାର ହୋଇଥିବା ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଛି। ରାଜ୍ୟର 1 ଲକ୍ଷ ମହିଳାଙ୍କ ମଧ୍ୟରୁ 113 ଜଣ ଅପରାଧର ଶିକାର ହେଉଛନ୍ତି। ସେପଟେ କିନ୍ତୁ ରାଜ୍ୟରେ ଶିଶୁ ବିରୋଧୀ ହିଂସା, ଅପରାଧ ଆଦି କମିବାରେ ଲାଗିଥିବା ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ମହିଳାଙ୍କ ପ୍ରତି ହିଂସା କଥା ଯଦି କହିବା, ତେବେ ଓଡ଼ିଶାରେ ମହିଳାଙ୍କ ପ୍ରତି ହିଂସା ବଢ଼ିଛି। ଏନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ଦେଖନ୍ତୁ, ପ୍ରଥମେ ତ ମୁଁ କଂଗ୍ରାଚୁଲେସନ୍ ଜଣେଇବି ନରେନ୍ଦ୍ର ମୋଦିଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ବିଭିନ୍ନ ଯୋଜନା, ବୟାନବାଜି ଆଉ ଫଳରେ ଆଜି ବିଜେପି ରୁଲ୍ ଷ୍ଟେଟ୍ ଆସାମ ଏକ ନମ୍ବରରେ ମହିଳାମାନଙ୍କ ଏଗେନଷ୍ଟରେ ଯେଉଁ ଭାଇଲେନ୍ସ ହେଉଛି। ଏବଂ ଆମ ଓଡ଼ିଶା, ଆମ ଚିଫ୍ ମିନିଷ୍ଟର ତ ସବୁବେଳେ ଏକ ନମ୍ବର, ଆମ ଓଡ଼ିଶାଟା ଯଦିଓ ଏକ ନମ୍ବର ନ ହେଇକି ଦୁଇ ନମ୍ବରରେ ରହିଯାଇଛି। ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଯେ ନବୀନ ବାବୁ ଆଗକୁ ଅକ୍ଳାନ୍ତ ପରିଶ୍ରମ ଏଇଭଳି ଭାବରେ କରିବେ, ମହିଳାମାନଙ୍କର ସୁରକ୍ଷା ପାଇଁ ଆହୁରି ଏମିତି ଯୋଜନା କରିଚାଲୁଥିବେ, ଯେଉଁଥିରେ କି ଓଡ଼ିଶା ଆଗାମୀ ଦିନରେ ଏକ ନମ୍ବର ଯେମିତି ହେଇପାରିବ। ଆଙ୍କୁ ଲଜ୍ଜା ଲାଗିବା କଥା, କାରଣ ଆମେ ଯେଉଁ ସୋସାଇଟିରେ ରହୁଛେ, କାରଣ ଆମେ ସମସ୍ତେ ହେଉଛେ ସମାଜ କୈନ୍ଦ୍ରିକ ବା ସୋସାଇଟି କୈନ୍ଦ୍ରିକ, ସୋସାଇଟି ସେଣ୍ଟେଡ଼, ଏବଂ ସୋସାଇଟିଟା ହେଉଛି ପୁରୁଷ କୈନ୍ଦ୍ରିକ। ମୁଁ କେବଳ ସରକାରମାନଙ୍କୁ ଦୋଷ ଦେଉନି, କିନ୍ତୁ ସରକାରମାନଙ୍କୁ ପ୍ରଶ୍ନ କରିବା ନିହାତି ଦରକାର, କାରଣ ସେମାନେ ହେଉଛନ୍ତି ଉତ୍ତରଦାୟୀ। ସମାଜର ସେ ପ୍ରତିଟି ଲୋକ ଯିଏ ବି ଜେଣ୍ଡର ଭାୟୋଲେନ୍ସ ଏଗେନଷ୍ଟରେ ତାର ଭଏସ୍ ରେଜ୍ କରୁଛି, ସେମାନଙ୍କୁ ଆମର ସଲାମ, ସେମାନଙ୍କର କାର୍ଯ୍ୟ ଏଇଭଳି ଲାଗି ରହିଥାଉ। କିନ୍ତୁ ସମାଜର ଯେଉଁମାନେ ବଡ଼ପଣ୍ଡା ସାଜିକି ମଙ୍ଗ ଧରିଛନ୍ତି, ସେ ଶାସକ ହୁଅନ୍ତୁ କି ପ୍ରଶାସକ ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ବହୁତ ଅଧିକା ଥାଏ ଅନ୍ୟମାନଙ୍କ ଠାରୁ। ଆପଣ ଦେଖିବେ, ଆସାମ ଆଜି ଏକ ନମ୍ବରରେ, ବିଜେପି ସେଠି ରୁଲ୍ କରୁଛି। ଏଠି ଯଦିଓ ଓଡ଼ିଶାରେ ବିଜେଡ଼ି ଅଛି, କିନ୍ତୁ ଅଘୋଷିତ ଭାବରେ ତ ଡବଲ ଇଞ୍ଜିନର ସରକାର, ଓଡ଼ିଶା ଦୁଇ ନମ୍ବରରେ ଅଛି। ଜଣେ ବେଟି ପଢ଼ା ବେଟି ବଚାଓ ଅଭିଯାନ କଲେ, ଯଦିଓ ସିଏ ଅଦରୱାଇଜ୍ ଏଇ କଥା କହିଲେ ଯେ ତମେ ତମ ଝିଅକୁ ବଞ୍ଚାଅ, କାରଣ ଆମ ଗଭର୍ଣ୍ଣମେଣ୍ଟ ଆସିଲା ଫଳରେ ଆମେ ହାଥରାସର ଘଟଣା ଦେଖୁଛୁ, ଆମେ କାଶ୍ମୀରରେ ଗୋଟେ ଘଟଣା ଦେଖିଲୁ, ଆମେ ଦେଖୁଛୁ ଯେ ମହିଳାମାନଙ୍କ ଏଗେନଷ୍ଟରେ କେଉଁ ଭଳିଆ ଆକ୍ସନ୍ ନିଆହେଉଛି। ଏବଂ ସେ ଯେଉଁ ବେଟି ବଚାଓ ବେଟି ପଢ଼ାଓ ଯୋଜନା କଲେ, 60% ତାର କେବଳ ଆଡ଼ଭର୍ଟାଇଜମେଣ୍ଟରେ ସେ ଫଣ୍ଡ ଖର୍ଚ୍ଚ ହେଇଗଲା। ଏଇଟା ହେଉଛି ରିଆଲିଟି। କାରଣ ଆପଣ ଦେଖିବେ, ବେଳେବେଳେ ଆମେ ସବୁ ଆଡ଼ଭର୍ଟାଇଜମେଣ୍ଟର ଭଳରେ ପଳେଇ ଆସୁ ଯେ ଗଭର୍ଣ୍ଣମେଣ୍ଟ ବହୁତ କିଛି କରିଦେଲା ବୋଧେ। ଏବଂ ଓଡ଼ିଶାରେ ଯାହା କଥା ହେଉଛି, ଏ ଯେଉଁ ମାଆକୁ ସମ୍ମାନ ଗାଁକୁ ଘର, ପୁଣି ଆମର ଏଇଟା ରହିଛି କ'ଣ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ, ନାରୀ ସଶକ୍ତିକରଣ ପାଇଁ ଗୋଟେ କରିଛନ୍ତି ମିଶନ ଶକ୍ତି। ଏସବୁ କଥା ଗୁଡ଼ିକ କେବଳ ସୁଗାର କୋଟ୍, ଲଲିପପ୍। ଆପଣ ଦେଖିବେ, ଯଦି ଗ୍ରାଉଣ୍ଡ ରିଆଲିଟିକୁ ଯିବେ, ହାଇସ୍କୁଲରେ ଗୋଟେ ଝିଅ ପାଠ ପଢ଼ି ସାରିଲା ପରେ କେତେ ପରସେଣ୍ଟ ଝିଅ ପ୍ଲସ୍ ଟୁର ଆଡ଼ମିସନ୍ ନେଇପାରୁଛନ୍ତି, କେତେ ପରସେଣ୍ଟ ଝିଅ ହାୟର ଏଜୁକେସନକୁ ଯାଇପାରୁଛନ୍ତି, କାହିଁକି ସେମାନଙ୍କର ସଂଖ୍ୟାଟା ଡ୍ରାଷ୍ଟିକାଲି କମିଯାଉଛି, ଏନରୋଲମେଣ୍ଟଟା କମିଯାଉଛି? ଯଦି ବାସ୍ତବ କ୍ଷେତ୍ରରେ ଏ ଯେଉଁ ଭୋଟ ରାଜନୀତି, ମହିଳା ଭୋଟ କାର୍ଡ଼, କାରଣ ରିଜର୍ଭେସନକୁ ନେଇକି ଗୁଡ଼ାଏ କଥା ଉଠେ, ମିଶନ ଶକ୍ତିକୁ ନେଇ ଗୁଡ଼ାଏ କଥା ଉଠେ, ବେଟି ବଚାଓ ବେଟି ପଢ଼ାଓ ତା କଥା ନେଇକି ଗୁଡ଼ାଏ ବୟାନବାଜି ହୁଏ। ଏ ବୟାନବାଜିରୁ ବାହାରିକି, ଭୋଟ ପଲିଟିକ୍ସ ଯଦି ବାହାରିକି ପ୍ରକୃତରେ ଚାହୁଁଛନ୍ତି ଏ ସମାଜରେ ଯେଉଁମାନେ ହାଫ୍ ଅଫ୍ the population, କାରଣ ପପୁଲେସନ୍ କଥା ଯେତେବେଳେ ଆମେ କହୁଛୁ, ସେଥିପାଇଁ ଭୋଟ କଥାଟା ବେଳେବେଳେ ପଳେଇ ଆସେ। କାରଣ 50% ମୁଣ୍ଡର ଯଦି ଭୋଟ ନେବାକୁ ଅଛି, ତାହେଲେ ସେମାନଙ୍କର କାର୍ଡ଼ଟା ମଧ୍ୟ ଖେଳିବାର ଅଛି। ଯଦି ପ୍ରକୃତରେ ଆପଣମାନେ ଚାହୁଁଛନ୍ତି ଏ ସୋସାଇଟିରୁ ନାରୀମାନଙ୍କ ଏଗେନଷ୍ଟରେ ଯେଉଁ ଭାଇଲେନ୍ସ ଚାଲିଛି, ଯେଉଁ ଶୋଷଣ ଚାଲିଛି, ଯେଉଁମାନେ ସବୁଠୁ ଅଧିକ ନିର୍ଯାତିତ ସୋସାଇଟିରେ, ସେମାନଙ୍କୁ ଜଷ୍ଟିସ୍ ମିଳୁ, ତେବେ ଦୁଇଟା କଥାକୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଗୋଟେ ହେଲା ସେମାନଙ୍କର ଏଜୁକେସନକୁ ଏନସିଓର କରିବା ପାଇଁ ପଡ଼ିବ ଏବଂ ଫାଇନାନ୍ସିଆଲ ଲିବର୍ଟି।
ଆପଣ ଦେଖିବେ ଘରୋଇ ହିଂସାଟା ସବୁଠୁ ଅଧିକା କାହିଁ ହେଉଛି? ଆପଣ ସେ ଯେଉଁ ରେକର୍ଡ଼ଟାକୁ ଦେଖିବେ, ଯଦି ବାହା ହେଲା ପରେ ଯୌତୁକ କଥା ହଉ ବା ଅନ୍ୟାନ୍ୟ କଥା ନେଇକି ତାର ରିଲେଟିଭ୍ସ, ତାର ହଜବ୍ୟାଣ୍ଡ ଦ୍ୱାରା ସେ ଅଧିକା ନିର୍ଯାତିତ ଶୋଷିତ ହେଉଛି। ଯଦି ସେ ଝିଅ ତାର ଏଜୁକେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ବା ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ ଏନସିଓର କରିବେ ବା ଗ୍ୟାରେଣ୍ଟି ଦେବେ, ତାର ସମସ୍ତ ପଢ଼ା ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବହନ କରିବ ଏବଂ ପାଠ ପଢ଼ା ପରେ ତାଙ୍କୁ କିଭଳି ଫାଇନାନ୍ସିଆଲ ଲିବର୍ଟି ମିଳିବ, ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ରିଏଲ୍ ସେନ୍ସରେ ଯେଉଁ ଆତ୍ମନିର୍ଭର ବୋଲି କୁହାହେଉଛି, ସେ ତା ହଜବେଣ୍ଡ ବା ତା ଶାଶୁଘର ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ ହେବନି, ତା ଘର ଲୋକଙ୍କ ଉପରେ ସେ ଡିପେଣ୍ଡେଣ୍ଟ ହେବନି, ତେବେ ଯାଇକି ଆମେ କହିପାରିବା। କାରଣ ବେଳେବେଳେ ଲୋକ ଭାବନ୍ତି ବୋଧେ ଯେ ମହିଳା ସଶକ୍ତିକରଣର ବୋଧେ ମାନେ ହେଉଛି ଯେ ପୁରୁଷମାନଙ୍କଠୁ ଆଗକୁ ଚାଲିଯିବା। ନୋ, ସୋସାଇଟିର ଦୁଇଟି ଯାକ ଯେଉଁ ଆମେ ତ ବିଭିନ୍ନ ଜାତି ଭିତରେ ବାଣ୍ଟି ହେଇଛୁ, କିନ୍ତୁ ପ୍ରକୃତ ଜାତି ଯଦି ଦେଖିବେ ପୁରୁଷ ଜାତି, ମହିଳା ଜାତି। ତେଣୁ ସେ ଦୁଇଟି ଯାକ କିଭଳି ଇକ୍ୱାଲି ଚାଲିବେ, ସମାନ ଭାବରେ ଚାଲିବେ, କେହି କାହା ଆଗରେ ନୁହଁ କି କେହି କାହା ପଛରେ ରହିବେ ନାହିଁ। ତେଣୁ ତା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଏବଂ ଆଜି ଆପଣ ଦେଖିବେ ଯେଉଁ ମହିଳା ଗୋଟେ ଭୋଗ୍ୟ ବସ୍ତୁ ବୋଲି ସମସ୍ତେ ଧରି ନେଇଛନ୍ତି, କାରଣ ଆମେ ତ କହିଲେ ସୋସାଇଟିଟା ହେଉଛି ପୁରୁଷ କୈନ୍ଦ୍ରିକ ଏବଂ ପୁରୁଷ କୈନ୍ଦ୍ରିକ ମାନସିକତା ହେଉଛି। ଆପଣ ଦେଖିବେ ଗୋଟେ କଲମର ଆଡ଼ଭର୍ଟାଇଜମେଣ୍ଟ ହେଉ କି ଗୋଟେ ଏରୋପ୍ଲେନ୍ର ଆଡ଼ଭର୍ଟାଇଜମେଣ୍ଟ ହେଉ, ସବୁଠି ଆଡ଼ଭର୍ଟାଇଜମେଣ୍ଟ ପାଇଁ ଗୋଟେ ଝିଅକୁ ହିଁ ଦେଖାଯାଏ। କାରଣ ଆମେ ଗୋଟେ ଜିନିଷକୁ ବିକ୍ରି କରିବା ପାଇଁ ତା ଦେହକୁ ହଉ ବା ତାର ରୂପକୁ ହଉ, ତାର ସୌନ୍ଦର୍ଯ୍ୟକୁ ହଉ, ଆମେ ସେଇଭଳି କାଟାଗୋରୀ ତାକୁ ରଖିଦେଇଛେ। ଆମେ ଯଦିଓ ଆଗକୁ ଦୁର୍ଗା ପୂଜା ଆସୁଛି, ମୂର୍ତ୍ତିକୁ ଦେବୀ ବନେଇ ପୂଜା କରିବା ପାଇଁ ଆମେ ରେଡ଼ି ଅଛୁ। ଏଇଠି ଓଡ଼ିଶାରେ ଗତ କିଛି ଦିନ ତଳେ ବରଗଡ଼ର କୁଦୁଲା ଘଟଣା ହେଲା, ଗଣଦୁଷ୍କର୍ମ ହେଲା ଜଣେ ମାଆକୁ, ସେ ଝିଅ ନୁହେଁ, କାରଣ ବେଳେବେଳେ ଝିଅମାନଙ୍କ ଡ୍ରେସ୍ ଉପରେ କଥା ଉଠେ। ସେ ଜଣେ ମା ଶାଢ଼ୀ ପିନ୍ଧିଥିଲେ, ଡ୍ରେସ୍ ପିନ୍ଧିନଥିଲେ। ଜଣେ ମାଆକୁ କିଭଳି ତା ଜାତି ପାଇଁ ଏବଂ ସେ ଜଣେ ଯେହେତୁ ମହିଳା ଗଣଦୁଷ୍କର୍ମ କରାହେଉଛି, ଦୁଷ୍କର୍ମକାରୀମାନେ କଣ୍ଡୋମ ନେଇକି ଯାଇଛନ୍ତି, ତାମାନେ ଇଣ୍ଟେନ୍ସନାଲି ସେମାନେ ଯାଇଛନ୍ତି। ଏବଂ ଏ କେସ୍ ମିଡ଼ିଆ ଯେଉଁଟା ସବୁଠୁ ବଡ଼ ରୋଲ୍ ରହିବା କଥା ଗୋଟେ ସୋସାଇଟିରେ, ସୋସାଇଟି ଅଫ୍ the ମାନେ ମିରର ଅଫ୍ the society ବୋଲି ଯେଉଁ ମିଡ଼ିଆକୁ କୁହାଯାଏ, ସେମାନେ ମଧ୍ୟ ନୀରବ। କାହିଁ ସେ ଟପିକ୍ ଉପରେ ପ୍ରାଇମ୍ ଟାଇମ୍ ଡିବେଟ୍ ହେଇପାରୁନାହିଁ? ତେଣୁ ଆମେମାନେ କେତେ ଜେଣ୍ଡର ଭାଇଲେନ୍ସ ଯେଉଁ ଇସ୍ୟୁ ଗୁଡ଼ାକ ଅଛି ତା ଉପରେ ଆମର ସେନ୍ସିଟିଭିଟି ଆମେ କେମିତି ଶୋ କରୁଛୁ? ଯଦି ଆମେ ସେନ୍ସିଟିଭ୍ ନାହୁଁ, ସାଧାରଣ ଲୋକଟି ସେନ୍ସିଟିଭ୍ ହେଇପାରୁନାହିଁ, ମିଡ଼ିଆ ସେନ୍ସିଟିଭ୍ ହେଇପାରୁନାହିଁ, ତାହେଲେ ଆମେ କେମିତି ଏକ୍ସପେକ୍ଟ କରିବା ଯେଉଁମାନେ ସୋସାଇଟିରେ କେବଳ ଭୋଟ ପଲିଟିକ୍ସ ପାଇଁ ରାଜନୈତିକ ଦଳ କରିଛନ୍ତି ବା ଯେଉଁମାନେ ଗାଦିରେ ବସିଛନ୍ତି ସେମାନେ ଓମେନ୍ମାନଙ୍କୁ ଜଷ୍ଟିସ୍ ଦେଇପାରିବେ, ସେମାନଙ୍କର ଏମ୍ପାୱାରମେଣ୍ଟ ପାଇଁ କାମ କରିପାରିବେ?
ଦେଖନ୍ତୁ, NCRBର ରିପୋର୍ଟଟା ନିଶ୍ଚିତ ଆମ ପାଇଁ ସମସ୍ତଙ୍କ ପାଇଁ ଲଜ୍ଜାଜନକ ଯେ କାହିଁକି ଏମିତି 21ଶ ଶତାବ୍ଦୀରେ ଆମେ ଅଛୁ ଏବଂ ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କାମ କରୁଛନ୍ତି। ସେମାନେ ବଡ଼ ବଡ଼ ଇସ୍ତିହାରରେ ବି ମାଆମାନଙ୍କୁ ସମ୍ମାନ ଦିଆଯିବ, ସମସ୍ତେ ସବୁ ମୁଖ୍ୟମନ୍ତ୍ରୀ, ମୁଁ ଜଣଙ୍କର କଥା କହୁନି, କରୁଛନ୍ତି। କିନ୍ତୁ କାହିଁକି ମହିଳାମାନଙ୍କ ଉପରେ ଅପରାଧ ବଢ଼ୁଛି? ଭାରତରେ ଯଦି ଟିକେ କମିଛି, ସାରା ଦେଶରେ ସେଇଟା ବି ଟିକେ କମିଛି, କିନ୍ତୁ ସବୁ ବର୍ଷ 18ରେ କମିବ, 19ରେ ବଢ଼ିବ, ଆଉଥରେ 20ରେ କମିଲା, 21ରେ, ତ ସବୁବେଳେ ଅପ୍ ଡାଉନ୍ ହେଉଛି। ଆମେ ଆସିବା କେଉଁ କେଉଁ ରାଜ୍ୟରେ ବେଶୀ ବଢ଼ିଛି। ଗୋଟେ ପଜିଟିଭ୍ ଆସ୍ପେକ୍ଟ ହେଲା ଯେ ବଢ଼ିଛି ମାନେ ରିପୋର୍ଟିଂ କେସେସ୍ ଅଧିକ ହେଉଛି, ଏଇଟା ଭଲ ଜିନିଷ। ମାନେ ଗୋଟେ ଯେଉଁ ମହିଳାମାନେ ଆଗେ ନିର୍ଯାତନାର ଶିକାର ହେଉଥିଲେ, ସେମାନେ ଘରେ ଚୁପ୍ ହେଇକି ବସୁଥିଲେ, ସାହସ କରୁନଥିଲେ ବାହାରକୁ କହିବାକୁ, ସେମାନେ ଏବେ ବାହାରକୁ ଆସୁଛନ୍ତି, କେସ୍ କରୁଛନ୍ତି ଏବଂ ପୁଲିସ ବି ପଜିଟିଭଲି ତାଙ୍କର କେସ୍ ରେଜିଷ୍ଟର କରୁଛନ୍ତି ଏବଂ କୋର୍ଟରେ କେସ୍ ଗୁଡ଼ା ଯାଉଛି। କିନ୍ତୁ ତାର ନେଗେଟିଭ୍ ଆସ୍ପେକ୍ଟ ହେଲା ଯେ କ୍ରାଇମ୍ ଏତେ ବଢ଼ିଗଲା ଯେ ଆମେ ତାକୁ କଣ୍ଟ୍ରୋଲ କରିବାରେ ଅସମର୍ଥ ହେଉଛୁ। ସେ ଅସମର୍ଥତା ପାଇଁ ଦାୟୀ କିଏ, ସେଇଟା ଏବେ ଚିନ୍ତାର ବିଷୟ। ଆମେ ଏବେ କାହା ପରସ୍ପର ଉପରେ ଦୋଷାରୋପ ନ କରିକି ଗୋଟେ ରୋଡ଼ ମ୍ୟାପ୍ ବନେଇବା ଦରକାର। ଯେଉଁ ଯେଉଁ ସେ ଆସାମ ହେଉ, ସେ ବେଙ୍ଗଲ ହେଉ, ସେ ଆମର ଓଡ଼ିଶା ରାଜ୍ୟ ହେଉ, ଯେଉଁ ଯେଉଁ ଜାଗାରେ ଅପରାଧଟା ବଢ଼ି ଚାଲିଛି ସେଠି ଆମେ କେମିତି ନିୟନ୍ତ୍ରଣ କରିପାରିବା। ସବୁଠୁ ବଡ଼ ହେଉଛି ଦୋଷୀକୁ ଦଣ୍ଡ ମିଳିବା, କିନ୍ତୁ ପୀଡ଼ିତାକୁ ନ୍ୟାୟ କେମିତି ମିଳିବ ସେ ବ୍ୟବସ୍ଥା କରିବା ଦରକାର। ଯେଉଁ ଯେଉଁ ରାଜ୍ୟରେ ଅପରାଧଟା ଯଦି ଭେରିଏଟ୍ କରୁଛି, ଅପ୍ ଆଣ୍ଡ ଡାଉନ୍ ହେଉଛି, ଡାଉନ୍ ହେଲେ ଖୁସି କଥା ନୁହେଁ ଯେ 1% କମିଗଲା। ଯେଉଁ ସରକାର ଅଛନ୍ତି, ଯେକୌଣସି ସରକାର ହେଉ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ତାର ପାଇଁ ଉତ୍ତରଦାୟୀ, କାହିଁକି ସେମାନେ ଲୋକମାନଙ୍କ ପାଖକୁ ଯାଆନ୍ତି ଭୋଟ ନେବା ପାଇଁ, ତାଙ୍କୁ ସୁରକ୍ଷାର ଦାୟିତ୍ୱ ତାଙ୍କ ହାତରେ। ସେମାନେ ବହୁତ ବଡ଼ ବଡ଼ ପ୍ରମିସ୍ ବି କରନ୍ତି ଏବଂ ବହୁତ ଭଲ କାମ ବି କରିଛନ୍ତି, ଆମେ ମନା କରୁନୁ, କିନ୍ତୁ କାହିଁକି ସେମାନେ ମହିଳାମାନଙ୍କ ଉପରେ ହେଇଥିବା ଅପରାଧକୁ ରୋକିବାରେ ଅସକ୍ଷମ ହେଇଛନ୍ତି, ସେଇଟା ଗୋଟେ ଚିନ୍ତାର ବିଷୟ। ସେଇଟା ନିଶ୍ଚିତ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ସତ୍ତାରେ ଅଛନ୍ତି, ଶାସନ କରୁଛନ୍ତି, ସେ ଦଳର ଲୋକକୁ, ଇଭେନ୍ ଅପୋଜିସନ୍ ପାର୍ଟି ବି, ସମସ୍ତେ ମିଶିକି ଗୋଟେ ମହିଳାମାନେ ଜଣ ଗୋଟେ ଦଳର ନୁହେଁ, ସେଟା ପୁରା ରାଜ୍ୟର, ପୁରା ଦେଶର, ପୁରା ରାଷ୍ଟ୍ରର। ତ ସେଇ ନାରୀମାନଙ୍କ ପାଇଁ ସମସ୍ତଙ୍କୁ ମିଶିକି ଅପରାଧଟା କେମିତି କମିବ ତାର ପାଇଁ ଚେଷ୍ଟା କରିବାକୁ ପଡ଼ିବ।
ମହିଳାମାନଙ୍କ ପ୍ରତି ହିଂସା ଖାଲି ହେଉନି, ଆପଣ ଦେଖିବେ ଏ ଯେଉଁ କୋଭିଡ଼ ପିରିୟଡ଼ରେ ଏପଟ ପରିବାରରେ ଯେଉଁ ପରିବାର ମଧ୍ୟ ଶାନ୍ତି ଶୃଙ୍ଖଳା ଭିତରେ ଚଳୁଥିଲେ ସେମାନଙ୍କର ମଧ୍ୟ ବିବାଦ ଆସିଛି।
ଇଏ ତ ଗୋଟେ ସାମୟିକ ପାଇଁ ସମୟ ପାଇଁ ଏଇଟା ଗୋଟେ ହେଇଥାଏ। ଯେହେତୁ କାହାର ମାଲି ମକଦ୍ଦମା ଚାଲିଥିବ, ସେ ମାଲି ମକଦ୍ଦମା ପଡ଼ିପାରୁନି ବା କୌଣସି ପ୍ରକାର ଭରଣ ପୋଷଣ ପାଇପାରୁନି, କିମ୍ବା ଆମେ ଯଦି କହିପାରିବା ଯେ ବିଚାର ପ୍ରକ୍ରିୟା ଟିକେ ଧିମେଇ ଯାଇଛି। କିନ୍ତୁ ଇଏଟାକୁ ଗୋଟେ ଆମେ ସାମୟିକ ବୋଲି କହିପାରିବା। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ମହିଳାମାନଙ୍କ ପ୍ରତି ତ ଆପଣଙ୍କର ହିଂସା ହେଉଛି ଏବଂ ଆପଣ ଦେଖିବେ ଜାଲ ନୋଟ୍ କାରବାର ମଧ୍ୟ ୟା ଭିତରେ ବଢ଼ିଛି ଏବଂ ଧର୍ଷଣ ମାମଲା ମଧ୍ୟ ବଢ଼ିଛି। ଏ ରିପୋର୍ଟ ତ ଆସୁଛି, କିନ୍ତୁ ଏ ରିପୋର୍ଟକୁ ଯେଉଁ ରାଜ୍ୟର ହାର ଯେଉଁ ଅପରାଧ ପାଇଁ ବଢ଼ିଛି କେବେ ବି ତର୍ଜମା କରାଯାଉନି। ଆମେ ଯଦି NCRB report ସଙ୍ଗେ ସଙ୍ଗେ ଯଦି ଗୋଟେ କିଛି କସନ୍ ଦିଅନ୍ତା ବା ଗୋଟେ ୱାର୍ଣ୍ଣିଂ ଦିଅନ୍ତା ଯେ କାହିଁକି ଏଇ ରାଜ୍ୟରେ ହତ୍ୟା ସଂଖ୍ୟା ବଢ଼ିଛି ବା ମହିଳାଙ୍କ ପ୍ରତି ଦୁଷ୍କର୍ମଠୁ ଆରମ୍ଭ କରି ଦୁର୍ବ୍ୟବହାର କଥା କାହିଁ ହେଉଛି, ଏକଥା ରାଜ୍ୟ ହେଉ ବା କେନ୍ଦ୍ରଶାସିତ ଅଞ୍ଚଳ ହେଉ ଯଦି ତାକୁ ତର୍ଜମା କରନ୍ତେ ଏବଂ ବିଶେଷ କରି ଗୃହ ବିଭାଗ ସେଇ ରାଜ୍ୟର ବା ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନେଇକି ଯଦି ସେମାନେ ଗୋଟେ ଆଲୋଚନା କରନ୍ତେ ଯେ କାହିଁକି ଏପରି ଗୋଟେ ହିଂସା ବଢ଼ୁଛି, ତାହେଲେ ଆମେ ଏହାକୁ ଗୋଟେ ଜାଣିପାରିବା ଯେ ଆଗାମୀ ଯେତେବେଳେ NCRB ତା ରିପୋର୍ଟ କରିବ ହୁଏତ କିଛି କମିପାରିବ। କିନ୍ତୁ ଆମେ ଦେଖାଯାଉଛି ଯେ ଯେମିତି ଚିରାଚରିତ ଭାବରେ NCRB ତାର ରିପୋର୍ଟ ଦେଉଛି ଏବଂ ସେ ରିପୋର୍ଟ ଉପରେ କିଛି ଦିନ ଚର୍ଚ୍ଚା ହେଉଛି, କିନ୍ତୁ କୌଣସି ପଦକ୍ଷେପ ନିଆହେଉନି ଯେ ଯେଉଁ ହାରଟା ବଢ଼ିଛି ସେଇ ହାରକୁ ଆମେ କମାଇ ପାରିବା। ତେଣୁ ଯଦି ସେଇ ସରକାର ଚାହିଁବେ ଏବଂ ଏଥିରେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ବହୁତ ଭୂମିକା ଏଇଥିପାଇଁ ରହୁଛି ଯେ କିଛି ଆଇନ କେନ୍ଦ୍ରୀୟ ଆଇନ ଅଛି ବା ଯେଉଁଟାକୁ ଭାରତବର୍ଷ ସାରା ମାରିବେ, ଆଉ ଯେଉଁଠି ରାଜ୍ୟ ଆଇନ ଗୁଡ଼ିକ ଅଛି ସେଠି ସେ ରାଜ୍ୟକୁ ମାନିବେ। ଏଇ କିଛି ଜିନିଷ ଦେଖାଯାଇଛି ଯେ ଆଇନ ଗୁଡ଼ିକ ମଧ୍ୟ ସଂଶୋଧନ ହେବା ଆବଶ୍ୟକ ହେଉଛି, କାହିଁକିନା ଆଇନ ଗୁଡ଼ିକ ବହୁତ ପୁରୁଣା ହେଇଗଲାଣି। ସେହିପରି ଭାବରେ ଆଇନ ଆପଣ ଦେଖିବେ ଯଦି ଯେତେବେଳେ ଅପରାଧୀମାନେ ନୂତନ ଆଧୁନିକ ପ୍ରଣାଳୀରେ ଏହାକୁ କ୍ରାଇମ୍ କରୁଛନ୍ତି, ଯେମିତି ଆମେ କହିପାରିବା ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ତାକୁ ମଧ୍ୟ ସେହିପରିକା ଯଦି ଆମେ ସାଇବର ଡିଟେକ୍ଟ କଲା ପରେ ଯଦି ଏକ୍ସପର୍ଟ ପୋଲିସକୁ ଆମେ ନେଇପାରିବା, ତାହେଲେ ମଧ୍ୟ ଆମର ଏଇ ହାର କମିବ। ଏବଂ ବିଶେଷ କରି ଯେଉଁଟା କୁହାଯାଉଛି ଯେ ତାର ଇଣ୍ଟେଲିଜେନ୍ସ, ପୋଲିସର ଯେଉଁ ନିଜର ଇଣ୍ଟେଲିଜେନ୍ସ ଅଛି, ସେ ଇଣ୍ଟେଲିଜେନ୍ସ ମଧ୍ୟ ଯଦି ଟିକେ ପ୍ରମ୍ପ୍ଟ ହୁଅନ୍ତା, ତାହେଲେ ଯେଉଁ ଆଗୁଆ ଅପରାଧ ପାଇଁ ଯେଉଁ ସବୁ ପରିକଳ୍ପନା କରାଯାଉଛି ବା ନକ୍ସା ତିଆରି କରାଯାଉଛି ସେଗୁଡ଼ିକକୁ ଆମେ ଅଟକେଇ ଦେଇପାରିଥାନ୍ତେ। ବିଶେଷ କରି NCRB ରିପୋର୍ଟକୁ ଆମେ ଖାଲି ଗୋଟିଏ ଦୁଇ ଦିନ ଚର୍ଚ୍ଚା କରୁଛେ, କିନ୍ତୁ ତାକୁ ଯଦି ଗୃହ ବିଭାଗ ତାକୁ ତର୍ଜମା କରିବେ, ତାହେଲେ ମୁଁ ଭାବୁଛି ଆର ଫଳ ବା ଆକୁ ଯେଉଁ ଓଡ଼ିଶା ଦ୍ୱିତୀୟରେ ଅଛି ସେ ହୁଏତ ଓଡ଼ିଶା ସଂଖ୍ୟା କମିପାରିବ ଯଦି ଅପରାଧ କମିବ। ଏଇ ଯେଉଁ NCRB ରିପୋର୍ଟଟା ଆମେ ବିଗତ ମାସମାନଙ୍କରେ ଦେଖୁଛେ, ଏଇ ତ ରିପୋର୍ଟ ଆସିଯାଇଛି, ଆକୁ ଆମେ ତର୍ଜମା କରୁଛେ। ଆଗାମୀ ମାସମାନଙ୍କରେ ବା ଆଗାମୀ କ୍ୱାର୍ଟର ଗୁଡ଼ିକରେ ଯେପରି ଭାବରେ ଯଦି ଆମେ ତାକୁ କମାଇବାକୁ ଚାହୁଁଛେ, ତାହେଲେ ଯେଉଁମାନେ ଅଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ବା ଯେଉଁମାନେ ଆପଣଙ୍କର କହିପାରିବା ଯେଉଁ ପୋଲିସ ବିଭାଗ ବା ଗୃହ ବିଭାଗ, ଏମାନେ ଯଦି ଆକୁ ପର୍ଯ୍ୟାଲୋଚନା କରିବେ କାହିଁକି ବଢ଼ୁଛି ଓଡ଼ିଶାରେ ଏବଂ କାହିଁକି ଅନ୍ୟ ରାଜ୍ୟରେ କମ୍ ଅଛି, ଅନ୍ୟ ରାଜ୍ୟ ସାଙ୍ଗେ ସାଙ୍ଗେ ରାଜ୍ୟ ଗୋଟେ ରାଜ୍ୟ ସାଙ୍ଗେ ମଧ୍ୟ ଯୋଗାଯୋଗ କରିପାରିବ ଏବଂ ଦରକାର ପଡ଼ିଲେ ମଧ୍ୟ ସେଇ ରାଜ୍ୟକୁ ଆମ ରାଜ୍ୟର ପୋଲିସ ଯାଇପାରିବେ ଯେ କାହିଁକି ସେଠି ଯେଉଁଠି ଦେଖିପାରିବେ ଆମେ ଯେଉଁଟା କହିବା ମହିଳା ହିଂସା, ମହିଳା ହିଂସାରେ ଯେଉଁ ରାଜ୍ୟ ବା ଯେଉଁ ୟୁନିୟନ ଟେରିଟୋରୀ କମ୍ ଥିବ ତାଠୁ ମଧ୍ୟ ଆମେ ଶିଖିବା ଦରକାର ଯେ ଆମର କହିବା କଥା ଅଛି ଯଦି ଆମେ କୌଣସି ପଦକ୍ଷେପ ନେବା ମାନେ ତାହେଲେ ଏ NCRBରେ ଯେଉଁ ରିପୋର୍ଟ ଆସୁଛି ସେ ରିପୋର୍ଟ ବଢ଼ିବ ସିନା କମିବନି। ଏବଂ ଦ୍ୱିତୀୟ କଥା ହେଲା ଯେ ପୋଲିସ ମଧ୍ୟରେ କୋଅର୍ଡ଼ିନେସନ୍ ରହୁନି। ଆପଣଙ୍କୁ ଯଦି ଗୋଟେ ଏକ୍ସ ଏ ଜିଲ୍ଲାର ଗୋଟେ ଅପରାଧ ହେଲା, ସେ ଅପରାଧୀ ଯାଇକି ଆପଣ ଜେଡ୍ ଜିଲ୍ଲା ଯେଉଁ ରହିଲା, ସେ ଜେଡ୍ ଜିଲ୍ଲାର ଅପରାଧୀ ମଧ୍ୟ ସେ ଜେଡ୍ ଜିଲ୍ଲାର ପୋଲିସ କର୍ତ୍ତୃପକ୍ଷ ମଧ୍ୟ ଏ ଜିଲ୍ଲାରେ ହୋଇଥିବା ଅପରାଧୀଙ୍କୁ ତଦନ୍ତ କରାଯାଉଥିବା ପୋଲିସମାନଙ୍କୁ ସାହାଯ୍ୟ କରୁନାହାନ୍ତି।
ଅତ୍ୟନ୍ତ ଦୁଃଖର କଥା ଯେ ଓଡ଼ିଶାରେ ସରକାର ବିଜୁ ଜନତା ଦଳ 22 ବର୍ଷ କଲା ପରେ ପୁଣି ମାଆକୁ ସମ୍ମାନର କଥା କହିକି ବାରମ୍ବାର ନିର୍ବାଚନ ଜିତୁଥିବା ବେଳେ ମହିଳା ସଶକ୍ତିକରଣର କଥା କହୁଛନ୍ତି, 33% ମହିଳାଙ୍କୁ ସଂସଦ ଆଉ ବିଧାନସଭାକୁ ପଠେଇଲେ ବୋଲି କହିଲେ, କିନ୍ତୁ ଗ୍ରାଉଣ୍ଡରେ ମହିଳାଙ୍କର ସୁରକ୍ଷା ଆଉ ସମ୍ମାନ ପାଇଁ କୌଣସି କାମ ଏ ରାଜ୍ୟ ସରକାର କରୁନାହାନ୍ତି, ଯାହାର ଫଳସ୍ୱରୂପ ଏବେ ମହିଳାଙ୍କ ଉପରେ ନିର୍ଯାତନା, ଘରୋଇ ହିଂସା ବଢ଼ି ବଢ଼ି ଯାଉଛି। ଆଉ ଏଡ଼େ ବଡ଼ ଦେଶରେ ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟ ହିଂସାରେ ସ୍ଥାନ ପାଇବାଟା ଏତେ ଉପରେ ଅତ୍ୟନ୍ତ ଦୁଃଖର ବିଷୟ। ଆଉ ଓଡ଼ିଆ ହିସାବରେ ଆମକୁ ତ ବେଶୀ ଦୁଃଖ ଲାଗୁଛି ଯେ ଓଡ଼ିଶା ସବୁବେଳେ ଶାନ୍ତିପ୍ରିୟ ରାଜ୍ୟ ବୋଲି ମାନ୍ୟତା ପାଇ ଆସିଛି, କିନ୍ତୁ ଯେଉଁଭଳି ଭାବରେ ମହିଳାଙ୍କ ପ୍ରତି ହିଂସା ବଢ଼ୁଛି ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ଲ ଆଣ୍ଡ ଅର୍ଡ଼ର ସିଧାସଳଖ ତାଙ୍କର ତତ୍ତ୍ୱାବଧାନରେ ଅଛି, ପୋଲିସ ବିଭାଗ ତାଙ୍କ ଅଣ୍ଡରରେ ଅଛି, କିନ୍ତୁ ପୋଲିସର ଯେଉଁ ଆଚରଣ ମହିଳାଙ୍କୁ ସୁରକ୍ଷା, ମହିଳାଙ୍କୁ ସମ୍ମାନ ଦେବା ଦିଗରେ ପୋଲିସର କୌଣସି ପଦକ୍ଷେପ ବି ନାହିଁ। ଯେତେବେଳେ କୌଣସି ଅଭାବନୀୟ ଘଟଣା ଘଟୁଛି, ଠିକ୍ ଭାବରେ ତାର ତଦନ୍ତ କରିବା, ସେଥିରେ ମଧ୍ୟ ପୋଲିସ ବିଫଳ ହେଉଛି। ଆଉ ଯେତେବେଳେ ମହିଳାମାନେ ଏଫଆଇଆର୍ ଦେବାକୁ ଯାଉଛନ୍ତି, ଥାନାରେ ମଧ୍ୟ ଏଫଆଇଆର୍ ରଖାଯାଉନି, ଓଲଟା ତାଙ୍କ ଉପରେ ଆହୁରି ଥାନା ଭିତରେ ବି ନିର୍ଯାତନା କରାଯାଉଛି। ଆଉ କେତେ କେସ୍ରେ ବ୍ଲାକମେଲ୍ କରାଯାଉଛି। ବିଭିନ୍ନ ପ୍ରକାରର ନଜିର ଏଇଠି ଆସୁଛି। ପୁଣି ଆମେ ଜାଣୁଛେ ଯେ ଓଡ଼ିଶାର 550ଟି ପୋଲିସ ଷ୍ଟେସନ ସିଧା ସିଧା ତୃତୀୟ ମହଲାର ତତ୍ତ୍ୱାବଧାନରେ ରହୁଛି। ତା ସତ୍ତ୍ୱେ ବି ଯଦି ମହିଳା ନିର୍ଯାତନା ଏମିତି ବଢ଼ି ବଢ଼ି ଯାଉଛି, ଆମେ ଜାଣିବା ଯେ ବିଜୁ ଜନତା ଦଳ ସରକାରର ତତ୍ତ୍ୱାବଧାନରେ ହିଁ ମହିଳାଙ୍କ ଉପରେ ନିର୍ଯାତନା ହେଉଛି ଏବଂ ବଢ଼ୁଛି। ଏଇଟା ଦୁଃଖର ବିଷୟ। ମୁଖ୍ୟମନ୍ତ୍ରୀ ଖାଲି କଥାରେ କହୁଛନ୍ତି, କାମରେ ଶୂନ ପୁରା। ଆଉ ମହିଳାଙ୍କ ଉପରେ ଯେଉଁ ବଢ଼ୁଥିବା ହିଂସା କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଯେତେ ଘଟଣା ଘଟିଲାଣି ଏ ଭିତରେ, ଛୋଟ ପିଲାଙ୍କ ଉପରେ ହଉ, ମହିଳାଙ୍କ ଉପରେ ହଉ, ପରୀ ହଉ, ବେବିନା ହଉ, ମାଧବୀଲତା ହଉ, କୌଣସି କେସ୍ରେ ଠିକ୍ ଭାବରେ ତଦନ୍ତ ହେବାର ନାହିଁ, ଚାର୍ଜସିଟ୍ ହେବାର ନାହିଁ। କନଭିକ୍ସନ୍ ରେଟ୍ ବହୁତ କମ୍, 5ରୁ 7% ଓଡ଼ିଶାରେ ମାତ୍ର। ଆଉ ଇନଭେଷ୍ଟିଗେସନ୍ ପ୍ରୋସେସଟା ଏତେ ସଡି, ଏଠି ପୋଲିସ କ୍ରାଇମ୍ ହେଲା, କିଏ ଗଲା, କିଏ ପଶିଲା, କିଏ ତଥ୍ୟ ପ୍ରମାଣ ନଷ୍ଟ କଲା, ଏଠି ହିସାବ ବି କାହାର ନାହିଁ। ତେଣୁ ଯେତେବେଳେ ସରକାର ନିଜେ ପ୍ରାୟୋରିଟି ଦେଉନାହାନ୍ତି ମହିଳାଙ୍କୁ ସୁରକ୍ଷିତ ରଖିବା ପାଇଁକି, ତ ପୋଲିସ ବି ତାଙ୍କର ସେଇ ଅନୁସାରେ ସେଇ ଲାଇନ୍ରେ ରହୁଛନ୍ତି। ଆଉ ଦୁଃଖର ବିଷୟ, ଏଇ ସରକାରଙ୍କୁ ଆମେ ଭର୍ତ୍ସନା ବି ଏଥିରେ କରୁଛୁ। ଲମ୍ବା ସମୟ ତକ, ଲାଷ୍ଟ କିଛି ବର୍ଷ ହେବ ଏନ୍ସିଆରବି ରିପୋର୍ଟ ବାହାରିଲା ମାନେ ଓଡ଼ିଶା ରହିବ ଚର୍ଚ୍ଚାରେ। ଏଇଟା ଅତ୍ୟନ୍ତ ଦୁଃଖର କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତ ଏବଂ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍କାର ଟିଭି।